ରାଜ୍ୟରେ ବାତ୍ୟା ୟାସ୍ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଏହାର ପରବର୍ତ୍ତୀ ମୁକାବିଲା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଲୋକଙ୍କୁ ସ୍ଥାନାନ୍ତର ପରେ ଦାୟିତ୍ୱ ସରିଯାଇଛି ବୋଲି ସରକାର ଭାବି ଦେଇଛନ୍ତି। କେନ୍ଦ୍ରୀୟ ଟିମ୍କୁ ଡାକି ବିଭିନ୍ନ କ୍ଷୟକ୍ଷତି ନେଇ ଆଲୋଚନା ମୁଁ କରିବି। ଲୁଣା ପାଣି ମାଡ଼ିଯିବାରୁ ବହୁ ଚାଷ ଜମି ସହିତ ଘର ବି ଭାଙ୍ଗିଛି। ଗତବର୍ଷ 8,17,000 ଘର ମିଳିଛି, ଆଉ ଘର ପାଇଁ ଅନୁରୋଧ ବି କରିବୁ। ରାଜ୍ୟ ସରକାରଙ୍କର ପଲିଥିନ୍ ବଣ୍ଟା ଭଳି ଘର ବଣ୍ଟା ନଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚଳିତ ଥର ଏମ୍ବାକମେଣ୍ଟ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ସେ କହିଛନ୍ତି। ଡ୍ରେନେଜ୍ ସିଷ୍ଟମ ବି ଫେଲ୍ ମାରିଛି। ମତ୍ସ୍ୟଜୀବୀଙ୍କୁ ଇନ୍ସୁରାନ୍ସ ମିଳିନାହିଁ। ସେମାନେ ସରକାରୀ ଯୋଜନା ବି ଜାଣିନାହାନ୍ତି। ସରକାରୀ ସ୍କିମ୍ର ଲାଭ କିଭଳି ମିଳିବ ସେ ଦାୟିତ୍ୱ ସରକାର ନେବା କଥା ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଇଭାକୁଏସନ୍ ପରେ ସରକାରଙ୍କର ଦାୟିତ୍ୱ ଏକ ପ୍ରକାର ସମାପ୍ତ ହେଇଛି ବୋଲି ଧରି ନେଇଛନ୍ତି, କାରଣ ଅଧିକାଂଶ ଜାଗାରେ ଠିକ୍ଠାକ୍ ବ୍ୟବସ୍ଥା ହେଇପାରିନି। ଖାଦ୍ୟ ପାନୀୟ, ସ୍ୱଚ୍ଛ ପାନୀୟ ଜଳ ମିଳିନି। ଲୁଣା ମାଡ଼ି ଯାଇଥିବା କାରଣରୁ ଅନେକ ଅଞ୍ଚଳ ବର୍ତ୍ତମାନ ବି ଜଳମଗ୍ନ ଅଛି। ସେ ଚାଷ ଜମି ବେକାର ହେଇଗଲା 3-4 ବର୍ଷ। ବର୍ତ୍ତମାନ ଲୋକଙ୍କୁ ସାଲାଇନ୍ ୱାଟରର ପ୍ରଭାବରେ ତଳ ପାଣି, ଉପର ପାଣି ସବୁଯାକ ଲୁଣି ପାଣି ହେଇଯାଇଛି। ଗାଈ ଗୋରୁ ବିନା ଖାଦ୍ୟ ବିନା ମରୁଛନ୍ତି, ଆଉ ସେମାନଙ୍କ ପାଖରେ ଖାଦ୍ୟ ନାହିଁ କି ପାଣି ନାହିଁ। ସ୍ଥାୟୀ ଭାବରେ ଯେଉଁ ଭିତ୍ତିଭୂମି ନିର୍ମାଣ, ଯେମିତି ଆମର ଏମ୍ବାକମେଣ୍ଟ ଏଥର ପୁରା ଫେଲ୍ ହେଇଗଲା। ଜଣାପଡ଼ିଲା ଯେ କମ୍ ଉଚ୍ଚାରେ ଏମ୍ବାକମେଣ୍ଟ ହେଇଥିବା କାରଣରୁ ଲୁଣା ମାଡ଼ି ଆସିଲା। ସେମାନଙ୍କୁ ଆମର ଅଭିଜ୍ଞତା ନଥିଲା ଏତେ ଉଚ୍ଚାରେ ଆସିବ ବୋଲି। ଆଗରୁ ବହୁତ ଆଗରୁ ବି ଆସିଛି, ତାକୁ ଧ୍ୟାନରେ ରଖି କରିବା କଥା। 3-4 ମିଟର ଉଚ୍ଚାରେ ପାଣି ପଶି ଆସିଲା ଗାଁକୁ।